ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ହାତ ମୁଠା ନ କରି ଖୋଲା ରଖିବା କାହିଁକି?
ଆଜ୍ଞା, ମୁଁ ଯେତିକି ଜାଣିଛି, ହାତ ମୁଠା କଲେ ଭଲ, ଧନ ରହିବ। ଯଦି ହାତ ଖୋଲିଦେଲ ପୁରା ତଳିତଳାନ୍ତ ହେଇଯିବ।
ମାନେ ତମେ କହିବା କଥା ଯେ ହାତ ମୁଠା ରଖିବାଟା ଭଲ।
ଆଜ୍ଞା, ଯେତେ ଜାକିକି ରଖିବ ସେତେ ଭଲ।
ଆଚ୍ଛା।
କାରଣ ଉଦାହରଣ ମୁଁ ନିଜେ।
ଓହୋ, ମାନେ ଖୋଲା ରଖିଲେ ସବୁ ପଳେଇବ।
ଆଜ୍ଞା।
କିନ୍ତୁ ଆମେ ଯେ ଓଲଟା କହୁଛନ୍ତି, ହାତ ମୁଠା ନ ରଖିକିରି, ସବୁବେଳେ ମୁଠା ନ ରଖିକିରି ଖୋଲା ରଖିବା କାହିଁକି? ଆଜି ଗୋଟେ ମୋର ରାକେଶ ଭାଇ ଗୋଟେ କଥା କହିଲେ, ଆମେ ଆଜି ପ୍ରଜ୍ଞା ପୁରାଣରେ ଆଉ ଗୋଟେ କଥା କହିବା। ସିଏ କହିଲେ ସବୁବେଳେ ହାତଟା ଜାକିକିରି ମୁଠା କରି ରଖିଦେବା, କାହାକୁ କିଛି ଦେବା ନାହିଁ, ଦେବା ନେବା କଥା ପଛରେ। ଆଜି ଜାଣିବା ହାତକୁ ମୁଠା ରଖିଲେ କ'ଣ ହେବ, ଖୋଲା ବି ରଖିଲେ କ'ଣ ହେବ, ଆଉ ଉଭୟ ରଖିଲେ କ'ଣ ହେବ। ଇଏ ଗୋଟେ ସୁନ୍ଦର କଥା ଅଛି। ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟକ୍ରମ ଆମେ କରୁଥାନ୍ତି, ଆମ ଦୈନନ୍ଦିନ ଦିନଚର୍ଯ୍ୟା ବ୍ୟବହାରିକ ଜ୍ଞାନ ଭିତରୁ ମଣିଷ କେମିତି ଉପଯୁକ୍ତ ମାର୍ଗରେ ଯାଇ ଦୈବୀ ଗୁଣ ସମ୍ପନ୍ନ ହୋଇ ମାନବିକତା ଗୁଣ ତା ଭିତରେ ଆସିବ, ସେଥିପାଇଁ ଏ ସୁନ୍ଦର ପ୍ରୟାସ ପ୍ରାର୍ଥନା ଲାଇଫରେ। କାହିଁକି ନା ମଣିଷ ହଉ ଦେବତା, ଇଏ ଧରାରେ ହଉ ସ୍ୱର୍ଗ, ଏ ଜଗତ ଟିକେ ବଦଳୁ, ଇଏ ଭାବ ରହିଛି। ଆଜି ନିଶ୍ଚିତ ଏ ସୁନ୍ଦର କଥା ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଏଇ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାରେ ଆମକୁ ବି ନିଜକୁ ଟିକେ ଝୁମେଇ ଦେବା। ଇଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ ମନ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣର ମୁଖ୍ୟ କଥା ଯେ ଯେତେବେଳେ ଆମେ ଜୀବନରେ ମଣିଷ ରୂପରେ ଏ ସଂସାରକୁ ଆସିଲେ, ଯେତେ ସୃଷ୍ଟି ତିଆରି ହେଲା, ପୋକ ଜୋକ ସରୀସୃପରୁ ନେଇ ଗଛରୁ ନେଇ ମାଛରୁ ନେଇ ଯାହା ଆମେ ଦେଖିଲେ, ସବୁ ସୃଷ୍ଟି ହେଇସାରିଲା ପରେ ବା ସବୁ ନିର୍ମାଣ ହେଇସାରିଲା ପରେ ମଣିଷ ଯେତେବେଳେ ନିର୍ମାଣ ହେଲା, ଭଗବାନ ଖୁସି ହେଇଗଲେ। ଇଏ ମଣିଷ ଆସିଲେ, ଆ ଭିତରେ ଚାରି ଚାରିଟା ଯୁଗ ସରିଗଲା। ସତ୍ୟ ସରିଲା, ତ୍ରେତୟା ସରିଲା, ଦ୍ୱାପର ଯୁଗ ସରିଲା, କଳି ଆସି ଆମ ପାଖରେ ପହଞ୍ଚିଲା। ଇଏ କେତେ କଳି ଯୁଗ ଯାଇଛି, କେତେ ସତ୍ୟ ଯୁଗ ଯାଇଛି, କେତେ ଦ୍ୱାପର ଯୁଗ ଯାଇଛି, କେତେ ତ୍ରେତୟା ଯୁଗ ଯାଇଛି, କେତେ ବି କଳି ଯୁଗ ଯାଇଛି। ଆଜି ଆମେ କେଉଁଠି ପହଞ୍ଚିଛନ୍ତି ନା କଳି ଯୁଗରେ। ଯୁଗ ଉପଯୋଗୀ କ'ଣ ରହିଛି କଥା? ଯେମିତି ସତ୍ୟ ଯୁଗରେ କେତେ ବର୍ଷ ବଞ୍ଚୁଥିଲେ, ତ୍ରେତୟା ଯୁଗରେ କେତେ ବର୍ଷ ବଞ୍ଚୁଥିଲେ, ଦ୍ୱାପର ଯୁଗରେ କେତେ ବର୍ଷ ବଞ୍ଚୁଥିଲେ, କଳି ଯୁଗର ସମ୍ପୂର୍ଣ୍ଣ ସମୟ ଦେଲେ 100 ବର୍ଷ। ଏବେ ବି ଲୋକ 100 ବର୍ଷ ପହଞ୍ଚିବା ଭାରି କଷ୍ଟ। ଏ ଯେମିତି ରହିଛି ଯୁଗ ଅନୁସାରେ ପରିବର୍ତ୍ତନର ସୂତ୍ରପାତ ଆରମ୍ଭ କରନ୍ତି କିଏ ନା ସାଧୁ ସନ୍ଥ ମୁନି ଋଷି ମହାତ୍ମା ମାନଙ୍କୁ ଦାୟିତ୍ୱ ଦେଇଥାନ୍ତି ଭଗବାନ। ଥରେ ଭଗୀରଥ ତଟରେ ବା ଗଙ୍ଗା କୂଳରେ ସବୁ ମୁନି ଋଷିମାନେ ଏକାଠି ହେଇ ଚିନ୍ତା କରୁଛନ୍ତି, ଯେଉଁ କଳି ଯୁଗ ଆସୁଛି ଆଗକୁ, ଅତ୍ୟଧିକ ମାନେ କଳିର ପୁରା ଭୀଷଣ ସମୟ ଆସିବ, ମଣିଷ ସେତେବେଳେ କେହି କାହାକୁ ମାନିବେନି, କେହି କାହାକୁ ସମ୍ମାନ ଦେବେନି, ପରିସ୍ଥିତି ଅଣଆୟତ ହେଇଯିବ। ତା ପୂର୍ବରୁ ଗୋଟେ ବିଚାର ବିମର୍ଶ କରିବା। ସବୁ ସାଧୁ ସନ୍ଥମାନେ ଏକାଠି ହେବା ପାଇଁ, ଆଜ୍ଞା ସାଧୁ ସନ୍ଥ ଆସି ହାଟରେ ଏକାଠି ହେବେନି, କୌଣସି ହଲରେ ଏକାଠି ହେବେନି, କୌଣସି ଥିଏଟରରେ ଏକାଠି ହେବେନି। ଏକାଠି ହେବା ପାଇଁ ଗୋଟେ ତୀର୍ଥସ୍ଥାନ ଦରକାର। ସେଇଥିପାଇଁ ସେହି ବରଷ କୁମ୍ଭ ମେଳାରେ ଗଙ୍ଗା ତଟରେ ସବୁ ସାଧୁ ସନ୍ଥମାନେ ଏକାଠି ବସିଛନ୍ତି। ସବୁ ମୁନି ଋଷି ବସିଛନ୍ତି, ଭରଦ୍ୱାଜ ଋଷି ବସିଛନ୍ତି, ଧୌମ୍ୟ ଋଷି ବସିଛନ୍ତି, ସମସ୍ତେ ଯାଜ୍ଞବଲ୍କ୍ୟ ଋଷି ବସିଛନ୍ତି। ସବୁ ଋଷି ବସି ସାରିଲା ପରେ ଦେଖିଲେ ଏଥରକ କ'ଣ ଏ କୁମ୍ଭ ମେଳାରେ ବହୁତ ଗୃହସ୍ଥ ଆସିଛନ୍ତି, ସଦଗୃହସ୍ଥ। କହିଲେ ଏଇଠି ତ କଥା, ଏଇ ସଦ୍ ଗୃହସ୍ଥଙ୍କୁ ଗୋଟିଏ 7 ଦିନରେ ଶିକ୍ଷା ଦେବା। ଡାକିଲେ ସମସ୍ତଙ୍କୁ, ବସେଇ ଦେଲେ, ଆରମ୍ଭ କଲେ। ଗୃହସ୍ଥଙ୍କ ପାଖରେ ଧୌମ୍ୟ ଋଷି କଥା ରଖିଲେ। କହିଲେ ଗୋଟିଏ ଗୃହସ୍ଥ, ଗୋଟିଏ ପରିବାର ସବୁ ସେଇଠୁ ସୃଷ୍ଟି। ଆମର ପ୍ରଜ୍ଞା ପୁରାଣ ଚାଲୁଛି ପ୍ରାର୍ଥନା ଲାଇଫରେ, ଆରମ୍ଭ ହେଲାଣି ପରିବାରରୁ। କିନ୍ତୁ ଆଜି କଥା ରଖିଲେ କ'ଣ? କହିଲେ ଘର, ପରିବାର, ଗୃହସ୍ଥ ଭିତରେ ଜଣେ ଜଣକୁ କେମିତି କଥା କହିବ। ଜଣଙ୍କର ଦୁର୍ଗୁଣ ଅଛି, କାରଣ କିଏ କେମିତି ଜନ୍ମ ହେଇଛି ତା ଭିତରେ ତ ସୁଗୁଣ ଥିବ, ଦୁର୍ଗୁଣ ଥିବ। କିନ୍ତୁ ହଠାତ୍ ଜଣଙ୍କର ଦୁର୍ଗୁଣ ଅଛି, ଜଣଙ୍କର କିଛି ଖରାପ ଗୁଣ ଅଛି, ତାକୁ କ'ଣ କଟୁବାକ୍ୟ କହିବା, ତାକୁ ଅପମାନ କରିବା, ତାକୁ ପାଞ୍ଚ ଲୋକରେ ଏମିତି କଥା କହିବା ଯେମିତି ସିଏ ମୁଣ୍ଡ ଟେକି ଚାଲିପାରିବନି, ଏମିତି କହିବା ନା କେମିତି କହି ତାକୁ ସମାଧାନ କରିବା? ଆଜି ଏଇ କଥା ଧୌମ୍ୟ ଋଷି ବୁଝାଉଛନ୍ତି। ବୁଝେଇବା ଭିତରେ କ'ଣ କହୁଛନ୍ତି? ଏ କଟୁତା ବର୍ଦ୍ଧତି ନେନା ଦ୍ୱେଷ ମାଲିନ୍ୟମେବ ଚ ମାନସଂ ସମୁଦେତ୍ୟତ୍ର ନୈବ ଭଦ୍ରା ଅଶିଷ୍ଟତାಂ ବ୍ୟବହାରେ ପ୍ରଗୃହ୍ଣନ୍ତୁ ବୁଦ୍ଧିରତ୍ର ବିଧୀୟତାಂ ଯତ୍ନୁ ହସ୍ତାବଲମ୍ବେନ ସହଯୋଗେ ବିଧୀୟତାಂ। ବୁଝଉଛନ୍ତି ଧୌମ୍ୟ ଋଷି। କହିଲେ ଯଦି କଟୁତା, ହଠାତ୍ କେହି ଭୁଲ କରିଦେଲେ ତାକୁ ଗୋଟେ କଟୁ ବାକ୍ୟରେ କହିବ, ଯଦି କଟୁତା ଆଚରଣ କରିବ, ତାକୁ ଯଦି ତମେ ଅପମାନ ସୂଚକ କଥା କହିବ, ତାହେଲେ କିଛି ଲାଭ ହେବନି। ମନ ମାଳିନ୍ୟ କଥା କହିବିନି, ସିଏ ମଧ୍ୟ କିଛି ଲାଭ ହେବନି। ଦ୍ୱେଷ ଭାବ ରଖିବ, ସେଥିରେ କିଛି ଲାଭ ହେବନି। ତାକୁ କେମିତି ବୁଝେଇବ? ବ୍ୟବହାରେ ଯଦି ବଢ଼ିଆ ବ୍ୟବହାର କରିବ, ତା ସହିତ ତାକୁ ଯଦି ବିଧିପୂର୍ବକ ସଜ୍ଜନତାର ସହିତ ବୁଝେଇବ, ତାହେଲେ ସେ ବୁଝିପାରିବ। ଏ କଥାକୁ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ବୁଝାଉଛନ୍ତି ଧୌମ୍ୟ ଋଷି। ସବୁ ସଦ୍ଗୃହସ୍ଥମାନେ ବସିଛନ୍ତି, ଧୌମ୍ୟ ଋଷି ବୁଝାଉଛନ୍ତି ଘର ଭିତରେ କେମିତି ଜଣକୁ ବୁଝେଇବ। ହଠାତ୍ ସେଇ ସମୟରେ କହୁଛନ୍ତି, ଜଣେ ପତି ପତ୍ନୀ ଥିଲେ। ପତ୍ନୀ ଭାରି ଭଲ, କିନ୍ତୁ ପତ୍ନୀଙ୍କର ସ୍ୱଭାବ ଥିଲା ଟିକେ କୃପଣ, ଟିକେ କଞ୍ଜୁସ, ତା ସହିତ ଆଳସ୍ୟ। ସ୍ୱାମୀ ସବୁବେଳେ ଚିନ୍ତା କରନ୍ତି କେମିତି କ'ଣ କଲେ ମୁଁ ଆକୁ ପରିବର୍ତ୍ତନ କରିବି। ସ୍ୱାମୀ ଆଉ ସ୍ତ୍ରୀ ଏ ଦୁଇ ଜଣ ଯେତେବେଳେ ଗୋଟିଏ ପରିବାରର ହେଉଛି ମୁଖ୍ୟ ସ୍ରୋତ, ସ୍ୱାମୀ ଆଉ ସ୍ତ୍ରୀ। ସ୍ତ୍ରୀଙ୍କର ଯେତେବେଳେ ସ୍ୱଭାବ କୃପଣ, ତା ସହିତ ଆଳସ୍ୟ, ସକାଳୁ ଉଠି ପାରିବେନି, କୌଣସି କାମ କରିପାରିବେନି। ଦର୍ଶକ ବନ୍ଧୁ, ଏଇଠି ଟିକେ ଆମେ ବି ସମାଜକୁ ଟିକେ ଖସି ଆସିବା। ଏ ତ ସମାଜ ପାଇଁ ଲେଖା ହେଇଛି ପ୍ରଜ୍ଞା ପୁରାଣ। ଆଜ୍ଞା, ଯେଉଁ ଘରେ ଘରର ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ ଯଦି ଆଳସ୍ୟ ତା ଭିତରେ ଆସିଗଲା, ସୂର୍ଯ୍ୟ ଉଦୟ ପରେ ବି ଶୋଇଥାଏ, ସେ ଘରୁ ଆଜ୍ଞା ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆଉ ତା ସହିତ କୃପଣ, ଯଦି କୌଣସି ଜିନିଷ ଦେବା ପାଇଁ ସିଏ କୃପଣ ହେଇକି ସବୁବେଳେ କଞ୍ଜୁସ ହେଇକିରି ସବୁବେଳେ କାହାକୁ କିଛି ଦେବା ପାଇଁ ଚାହିଁବନି, ସେ ଘରକୁ ମଧ୍ୟ ଲକ୍ଷ୍ମୀ ଆସିବା କମେଇ ଦିଅନ୍ତି। ଏଇ ଦୁଇଟା ଯାକ ଗୁଣ ତାଙ୍କ ସ୍ୱାମୀକି ଭଲ ଲାଗୁନଥିଲା। କହିଲେ ଆରେ ଘରର ଗୃହଲକ୍ଷ୍ମୀଟା କେବଳ ଘରକୁ କିଏ ଆସିଲେ କାହାକୁ କ'ଣ ଦେବା, ଏହାର ସେ ଗୁଣ ନାହିଁ। ସକାଳୁ ମୁଁ ଆଗେ ଉଠିବି, ତାକୁ ଡାକିବି, ସେ ଉଠିବ, ସୂର୍ଯ୍ୟ ଉଦୟ ହେଇସାରିଥିବେ, କେତେ କହିଲେ ଉଠିବ। ଆରେ ଇଏ କି ପ୍ରକୃତି?
ଆଜ୍ଞା, ଇଏ ହେଲେ ଆଧୁନିକ ଯୁଗର ନାରୀ ତ ଏମିତି ହିଁ ରବାବ ରହିବ ନା?
ରହିବ କିନ୍ତୁ ସେଇ ରହିବନି ବୋଲି ତ ପ୍ରଜ୍ଞା ପୁରାଣ ଆସିଛି।
ଆଜ୍ଞା।
କହିଲେ ଇଏ ଯେତେବେଳେ ସ୍ୱାମୀ କିଛି ରାଗିକିରି କହନ୍ତି, ପୁଣି ମନମାଳିନ୍ୟ ଘଟେ, ଇଏ କଥା ହବନି ତ ସିଏ କଥା ହବନି, ଭଲ ହେଲାନି। ଦିନେ ସ୍ୱାମୀ ଶୁଣିବାକୁ ପାଇଲେ ଦାର୍ଶନିକ ହିକ୍ରି, ଦାର୍ଶନିକ ଥିଲେ, ତାଙ୍କ ନାଁ ଥିଲା ହିକ୍ରି। ଅନେକ ଲୋକ ତାଙ୍କ ପାଖକୁ ଯାଆନ୍ତି ସଲ୍ୟୁସନ୍, ସମାଧାନର ବାଟ ଖୋଜିବା ପାଇଁ। ଖବର ପହଞ୍ଚିଗଲା ସ୍ୱାମୀଙ୍କ ପାଖରେ। କହିଲେ ମୁଁ ଯଦି ମୋ ସ୍ତ୍ରୀକି ତାଙ୍କ ପାଖକୁ ଟିକେ ନେଇକି ଯାଆନ୍ତି ତାହେଲେ ସିଏ ହୁଏତ ବୁଝେଇ ପାରନ୍ତେ, ମୁଁ ବୁଝେଇ ପାରୁନି। କାହିଁକି ନା ମନ ଭିତରେ କ'ଣ ଥିଲା, ଆଳସ୍ୟ କୃପଣ ଥିଲେ, ସର୍ବଦା ନିନ୍ଦା ଶୁଣୁଥିଲେ।
ସର୍ବଦା ନିନ୍ଦା ଶୁଣୁଥିଲେ, ସର୍ବଦା ନିନ୍ଦା ଶୁଣୁଥିଲେ।
ପତ୍ନୀଙ୍କର ଦୁର୍ଗୁଣ ପାଇଁ ସମସ୍ୟା ସମାଧାନ ପାଇଁ,
ସମସ୍ୟା ସମାଧାନ ପାଇଁ, ସମସ୍ୟା ସମାଧାନ ପାଇଁ।
ପରାମର୍ଶ ଗ୍ରହଣ କର, ଦୁର୍ଗୁଣ ହୋଇଯିବ ଦୂର।
ଦୁର୍ଗୁଣ ହୋଇଯିବ ଦୂର, ଦୁର୍ଗୁଣ ହୋଇଯିବ ଦୂର।
ତାଙ୍କର ସେଇ ସ୍ୱଭାବ ବଦଳାଇବା ପାଇଁ ଆସି ହିକ୍ରିଙ୍କ ପାଖରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଏଇଠି କେତେ ସୁନ୍ଦର କଥା ଆମର ପ୍ରଜ୍ଞା ପୁରାଣରେ କୁହାଯାଉଛି। ଯଦି ପତି ଆଉ ପତ୍ନୀ, ପତ୍ନୀଙ୍କର କିଛି ଦୁର୍ଗୁଣ ଅଛି, ପତିଙ୍କର କିଛି ଦୁର୍ଗୁଣ ଅଛି, ପାଞ୍ଚ ଲୋକରେ ବେଜିତ କରିବେନି, ପାଞ୍ଚ ଲୋକଙ୍କ ସାମ୍ନାରେ କହିବେନି। ଦେଖନ୍ତୁ, ହିକ୍ରି ହେଉଛନ୍ତି ଜଣେ ଦାର୍ଶନିକ, ତାଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଅଛି। ଇଏ ତାଙ୍କ ସ୍ତ୍ରୀକି ନେଇକରି ଗଲେ, ହିକ୍ରିଙ୍କ ସାମ୍ନାରେ ପହଞ୍ଚିଗଲେ। ସେଇ ସମସ୍ତଙ୍କ ଏତିକ ଲୋକ ଅଛନ୍ତି, ସେଇ ସାମ୍ନାରେ ତାଙ୍କୁ ଅପମାନଜନକ କଥା କହିଲେ। ଆଜ୍ଞା, ଟିକେ ଆପଣ ବୁଝେଇଲେ ମୋ ସ୍ତ୍ରୀ କି ଏତେ ଅଳସୁଆ, ଏତେ କୃପଣ, ଏତେ କଞ୍ଜୁସ, ଆଜ୍ଞା ଆ ସାଙ୍ଗରେ ପାଦ ମିଳେଇ କ'ଣ ଚାଲିବି ଆଜ୍ଞା, କ'ଣ ମୋର ଡେଭଲପମେଣ୍ଟ ହେବ କହିଲେ? ଗୋଟେ ଘରକୁ ବୋହୂ ଆସିଛି, ସବୁବେଳେ ତା ଭିତରେ ଏଇ ଗୁଣ। ହିକ୍ରିଙ୍କି ଟିକେ ପସନ୍ଦ ଲାଗିଲାନି।
ଆଜ୍ଞା, ବାହା ହେବା ପୂର୍ବରୁ ଚିନ୍ତା କରିବାର ଥିଲା।
ହଁ, ବାହାଘର ପୂର୍ବରୁ କେତେ ଲୋକ ଚିନ୍ତା କରୁଛନ୍ତି ମୋତେ ଟିକେ କହନା। ଆଗେ ଟେଷ୍ଟିଂ କରିକି ଆଣିବ। ଆରେ ଝିଅଟା ତ ଦେଖିବ ଭଲ ଅଛି, ଆଣିକି ଆସିବ। ଆଉ ତା ଭିତରେ କୋଉ ଗୁଣ ଅଛି କ'ଣ, ସକାଳୁ ଉଠୁଛ କି ନାହିଁ ପଚାରିକିରି ବାହାଘର ହବ କି? ଦର୍ଶକ ବନ୍ଧୁ, ଯଦି ପାଞ୍ଚ ଲୋକରେ ସ୍ତ୍ରୀକି ଅପମାନିତ କରିଦେଲେ ତ ହିକ୍ରିଙ୍କି ଟିକେ କଥାଟା ଟିକେ ପସନ୍ଦ ଲାଗିଲାନି। କହିଲେ, ଆରେ ହଉ ହଉ, କ'ଣ ହେଇଛି ଆପଣଙ୍କ ସ୍ତ୍ରୀ କୃପଣ କିଏ କହିଲା? ଆରେ ତାଙ୍କର ସିଏ ଗୋଟେ ଭଲ ଗୁଣ ନା ଭାରି ଅଳସୁଆ। କହିଲେ, ଦେଖିଆ ମା ଆସିଲ ଟିକେ ବସ। ଦର୍ଶକ ବନ୍ଧୁ, ଯେତେବେଳେ ଏତେ ଲୋକଙ୍କ ସାମ୍ନାରେ ସ୍ତ୍ରୀକି ଟିକେ ଇନସଲ୍ଟ କରାଗଲା, ଟିକେ ଅପମାନିତ କରାଗଲା, ସ୍ତ୍ରୀଙ୍କର ମନଟା ନିଶ୍ଚିତ ଟିକେ ଆଜ୍ଞା ଦୁର୍ବଳିଆ ଦୁର୍ବଳିଆ ରହିଲା। କିଛି କହିଲେନି, ମନ ଦୁଃଖରେ ଗୋଟାଏ ଜାଗାରେ ଯାଇକରି ବସିଲେ ଚୁପଚାପ। ହିକ୍ରି ଟିକେ ପଚାରିଲେ, କହିଲେ, ମା ତୁମେ ବହୁତ ଭଲ। ଦେଖନ୍ତୁ ବୁଝେଇବାର ତରିକା ବି। କହିଲେ, ମା ତୁମେ ବହୁତ ଭଲ, ତୁମ ସ୍ୱାମୀ ବୁଝିନାହାନ୍ତି। ଆଚ୍ଛା ଗୋଟେ କଥା ପଚାରୁଛି। କହିଲେ, କ'ଣ କହୁନାହାନ୍ତି? ନା ସବୁବେଳେ ଯଦି ହାତକୁ ମୁଠା କରି ରଖିବା କ'ଣ ହବ? ପ୍ରଥମେ ଆଗେ କିଛି କହିଲେନି, ଟିକେ ମାନେ ଆଗେ ତ ନିଜକୁ ଟିକେ ଅପମାନିତ ଲାଗିଛି ନା, କିଛି କହିଲେନି। ପୁଣି ଥରେ ପଚାରିଲେ, ଆଚ୍ଛା ମୋତେ କୁହ, ସବୁବେଳେ କିଛି କାମ ନଥିବ, ଖାଲି ହାତଟା ଏମିତି ମୁଠା କରି ରଖିବା କ'ଣ ହବ? ତୁମେ ତ କହିଲ ରଖିଲେ ଭଲ, କିନ୍ତୁ ସିଏ କହିଲେ, ଆଜ୍ଞା ଯଦି ସବୁବେଳେ ହାତଟା ମୁଠା କରି ରଖିବା ନା, କିଛି ଦିନ ପରେ ହାତଟା ଅକାମୀ ହେଇଯିବ। କହିଲେ, ଭେରି ଗୁଡ୍, ବହୁତ ବଢ଼ିଆ, ଅକାମୀ ହେଇଯିବ। କହିଲେ ହଁ। ନା ଯଦି ସବୁବେଳେ ହାତ ଏମିତି ଖୋଲା ବି କରି କିଛି କରିବାନି, ମାନେ ହାତକୁ ହଲେଇବାନି, ଖାଲି ଏମିତି ଖୋଲା କରି ଥୋଇବା, କ'ଣ ହବ? ନା ତାହା ବି ଅକାମୀ ହେଇଯିବ। ପ୍ରଥମେ ପ୍ରଥମେ ସଙ୍କୋଚ ବୋଧ କରୁଥିଲେ। ଯେତେବେଳେ ଜଣକୁ ଆପଣଙ୍କ ତାଙ୍କ ସୁଗୁଣକୁ ଟିକେ ପ୍ରଶଂସା କରିଦେବେ, ଯେତେବେଳେ କହିଦେଲେ ବହୁତ ବଢ଼ିଆ, ଆଉ ଟିକେ ପ୍ରଫୁଲ୍ଲତା ଆସିଗଲା। କହିଲେ ଯଦି ହାତ ଖୋଲା ବି ସବୁବେଳେ ରହିବ ତାହେଲେ ବି କ'ଣ ହବ? ଦେଖନ୍ତୁ ଆଜ୍ଞା, ଛୋଟିଆ କଥାରୁ ଗୋଟେ ଘର କରଣା ଶିଖେଇ ଦେଲେ କେମିତି ଦାର୍ଶନିକ। ଏଇଟା ଧୌମ୍ୟ ଋଷି ଆମକୁ କାହିଁ କହୁଛନ୍ତି? କହିଲେ ପରିବାର ଭିତରେ ଦାମ୍ପତ୍ୟ ଜୀବନ କେମିତି ହେବା ଦରକାର? କହିଲେ ସବୁବେଳେ ଖୋଲା ରଖିଲେ ତାହା ମଧ୍ୟ ଅକାମୀ ହେଇଯିବ। କହିଲେ କ'ଣ କରିବାକୁ ପଡ଼ିବ? ନା ଭଗବାନ ଏଇ ସଂସାରକୁ ଆମକୁ ପଠେଇଛନ୍ତି, ହାତ ଖୋଲା ବି ରହିବ, କିନ୍ତୁ ସେ ଖୋଲାଟା ଏମିତି ଖୋଲା ରହିବନି, ଆଉ ହାତ ସବୁବେଳେ ମୁଠା ରହିବନି ଯେ ସିଏ ମୁଠା ହେଇକି ରହିଲେ ରକ୍ତ ସଞ୍ଚାଳନ ହେଇପାରିବ ନାହିଁ, ଅଙ୍ଗ ବି ଅଚଳ ହେଇଯିବ। ଦାର୍ଶନିକ କହିଲେ, ତୁମ ଭିତରେ ବହୁତ ବୁଦ୍ଧିମତା ଅଛି, ତୁମେ ବହୁତ ଦୂରଦର୍ଶୀ। ମୁଁ ତ ଭାବିଥିଲି ତୁମେ ଆଉ କ'ଣ କହିବ, କିନ୍ତୁ ଏତେ ସୁନ୍ଦର ଉତ୍ତର ଦେଇଛ ମାନେ ତୁମ ଭିତରେ କୋଉଠି ନା କୋଉଠି ଭଲ ଗୁଣ ଅଛି। କିନ୍ତୁ ଅନେକ ସମୟରେ ମଣିଷ ଖରାପ ଗୁଣକୁ ଆଗେ ଦେଖେ, ଭଲ ଗୁଣକୁ ଦେଖିପାରେନି। ତୁମ ଭିତରର ଭଲ ଗୁଣକୁ ତୁମେ ଟିକେ ପ୍ରସ୍ଫୁଟିତ କର। ଦାର୍ଶନିକ ଆମ ସମସ୍ତଙ୍କୁ ପଚାରୁଛନ୍ତି, ଏଇଠି ଖାଲି ହାତ ମୁଠା କରିବା ଖୋଲା କରିବା ନାହିଁ।
ଯଦି ଭଗବାନ ଯାହା ଦେବେ ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆମେ ହାତକୁ ଆଗରୁ ମନ୍ଦିରକୁ ଯାଉଛନ୍ତି, ଆମେ ମନ୍ଦିରକୁ ଯାଉଛନ୍ତି, ଆଗରୁ ଯଦି ଆମେ ମୁଠା କରିକି ଯିବା, ଆପଣ ମନ୍ଦିରକୁ ଯାଆନ୍ତୁ, କାହା ପାଖରୁ କିଛି ଆଣିବାକୁ ଯାଆନ୍ତୁ, କୋଉଠିକି ବି ଯାଆନ୍ତୁ, ଆପଣ ଆଗରୁ ହାତ ମୁଠା କରିକି ଯାଇଛନ୍ତି, କ'ଣ ହବ? ଯାହା ମିଳିବ ତାହା ଆଉ ଆପଣଙ୍କ ପାଖକୁ ଆସିବନି। କାହିଁକି?
ପହଞ୍ଚି ପାରିବନି ସେ ପର୍ଯ୍ୟନ୍ତ।
ହଁ, ହାତ ମୁଠା କରିକି ରଖିଛନ୍ତି।
ଆଜ୍ଞା।
କିନ୍ତୁ ଯଦି ଖୋଲିଦେଲ, ଖୋଲା ଦୁଇଟା ଅର୍ଥରେ ଅଛି ଖୋଲା, ଆପଣ ଖୋଲା ରୁହନ୍ତୁ ମାନେ ଆପଣଙ୍କ ହୃଦୟ ଖୋଲା, ମନ ଖୋଲା ରଖନ୍ତୁ, କଞ୍ଜୁସ ହୁଅନ୍ତୁନି।
ଆଜ୍ଞା, ହୃଦୟ ଖୋଲା, ମନ ଖୋଲା, ସବୁ ଖୋଲା, କିନ୍ତୁ ପକେଟ ବି ଖୋଲିଯିବ।
ନା, ପକେଟ ନ ଖୋଲା କର, ପକେଟ ଖୋଲିଲେ କିଛି କ୍ଷତି ନାହିଁ, ତମେ ଖୋଲିଲେ ଉପରୁ ଆସିବ। କିନ୍ତୁ ଦାର୍ଶନିକ ପଚାରିଥିଲେ କୋଉ ଅର୍ଥରେ ନା କଞ୍ଜୁସ, ସେ ଯେଉଁ କୃପଣ ସ୍ୱଭାବ ଅଛି, ଏ କୃପଣ ସ୍ୱଭାବ ହେଲେ ଆଉ ଅଧିକ କିଛି ତମ ପାଖକୁ ଆସିପାରିବ ନାହିଁ। କିନ୍ତୁ ଘରଣୀ କୋଉ ଅର୍ଥରେ ଉତ୍ତର ଦେଲେ? କହୁଛନ୍ତି ଏ ସବୁବେଳେ ହାତ ମୁଠା ହୋଇ ରହିଥିଲେ କିଛି ଦିନ ପରେ ଅକାମୀ ହୋଇଯିବ ଭଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସାହସ ସଞ୍ଚୟ କରି ଉତ୍ତରଟି ଦେଲେ, ଦାର୍ଶନିକ ଶୁଣି ଭାରି ଖୁସି ହୋଇଗଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ ଦାର୍ଶନିକଙ୍କୁ କହିଦେଲେ ଅକାମୀ ହୋଇଯିବ, ପୁଣି ନିଜେ ନିଜେ ତାଙ୍କ ବୁଦ୍ଧି ଖଟେଇଲେ, କହିଲେ ଯଦି ଗୋଟିଏ ଅବସ୍ଥା ମଣିଷର ସବୁବେଳେ ରହିବ, ଭାବି ଦେଖ କ'ଣ ଉତ୍ତର କହିଲେ, ଗୋଟିଏ ଅବସ୍ଥା ଯଦି ମଣିଷର ରହିବ, ଆପଣ ମୋତେ ପଚାରିଲେ ଯେ ସବୁବେଳେ ଯଦି ହାତ ମୁଠା କରି ରଖିବ ମାନେ ଗୋଟିଏ ଅବସ୍ଥା ରହିବ, ତାହେଲେ ମଣିଷ ଜୀବନରେ ଉନ୍ନତି ଆସିବନି। ହାତ ବନ୍ଦ ବି ହେବ, ହାତ ଖୋଲିବ, ହାତ ବନ୍ଦ ବି ହେବ, ହାତ ଖୋଲିବ, ଖୋଲିଲେ ଦିଅ ଆଣ, ଦିଅ ଆଣ, ଏ ଦୁଇଟା ଯାକ ଚାଲିବ। କିନ୍ତୁ ଯିଏ ନ ଦିଅନ୍ତି, ଖାଲି ନିଅନ୍ତି, ସେ ରଖିପାରନ୍ତି ନାହିଁ, ଅକାମୀ ହେଇଯାଏ, ତାର କିଛି ଉନ୍ନତି ହୁଏ ନାହିଁ। ଦାର୍ଶନିକ ଟିକେ ବହୁତ ବଢ଼ିଆ କହିଦେଲେ, କହିଲେ ମୁଁ ଭାବୁଛି ଯଦି ମୋ ପ୍ରଶ୍ନକୁ ଆପଣ ଠିକ୍ଠାକ୍ ବୁଝିପାରିଲେ, ଆଜି ଏତିକି ଲୋକରେ ଆପଣଙ୍କ ସ୍ୱାମୀ ଯେଉଁ ଅପମାନିତ କଲେ ଆପଣଙ୍କୁ, ମୁଁ ଭାବୁଛି ଯେଉଁ ଆଖି ନାକ କାନ ପାଟି ହାତ ଗୋଡ଼ ସବୁ ଭଗବାନ ଦେଇଛନ୍ତି, କଳ କବ୍ଜା ଯେତେବେଳେ 24 ଘଣ୍ଟା ଗୋଟାଏ ଅକାମୀ ହେଇକି ରହିଗଲା, ଆଳସ୍ୟରେ ଆପଣ ଶୋଇ ରହିଲେ, ବେଶୀ ଝପ ଝପ କାମ କଲେନି, ଧୀରେ ଧୀରେ କାମ କଲେ, ତାହେଲେ କ'ଣ ହେବ ନା ଅକାମୀ ହେଇଯିବ ନା ତାକୁ ଚଳଚଞ୍ଚଳ କରିବା ଦରକାର କି ନା କରିବା ଦରକାର ନା ମୋ କଥା ବୁଝିପାରିବ। ଆଉ କିଛି ଆଜ୍ଞା ମୋତେ ଉପଦେଶ ଦେବାକୁ ପଡ଼ିବନି, ଆପଣ ନେଇକରି ଆପଣଙ୍କ ସ୍ତ୍ରୀ କି ଘରକୁ ଯାଆନ୍ତୁ। ପତିଦେବ ଆଣିକିରି ଘରକୁ ଆସିଲେ। ଦର୍ଶକ ବନ୍ଧୁ, ଛୋଟିଆ କଥାଟି ଘରଣୀଙ୍କ ମୁଣ୍ଡ ଭିତରେ ପଶିଗଲା। କହିଲେ ମୋତେ ବୁଝେଇବା ପାଇଁ ଆଜି ଯେଉଁ ଦାର୍ଶନିକ ହିକ୍ରିଙ୍କର କଥା ଭିତରେ ଯେଉଁ ମଧୁରତା ଥିଲା, କହିଲେ ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ,
କହି ତ ଶିବ ପ୍ରାଣୀ ମନ, କହି ତ ଶିବ ପ୍ରାଣୀ ମନ।
କହିଲେ ମଧୁର ବିନୟ ବଚନ ମୋ ହୃଦୟକୁ ପରିବର୍ତ୍ତନ କରିଦେଲା। ଦେଖ କାଲିଠାରୁ ମୁଁ କ'ଣ କରୁଛି, ଆଳସ୍ୟ ମୋ ପାଖ ପହଞ୍ଚି ପାରିବନି, କାରଣ ମଣିଷ ଆମେ, ମୁଁ ଚାହିଁଲେ ସବୁ କିଛି କରିପାରିବି। ଦର୍ଶକ ବନ୍ଧୁ, ଏଇଥିପାଇଁ ପ୍ରଜ୍ଞା ପୁରାଣ। ଆପଣ ଯଦି ମଣିଷ ହେଇଛନ୍ତି, ଆପଣଙ୍କ ଭିତରେ ଯଦି ବିବେକ ଅଛି, ଆପଣଙ୍କ ଭିତରେ ଯଦି ସାହସ ଶକ୍ତି ଅଛି, ଧୈର୍ଯ୍ୟ ଅଛି, ତାହେଲେ ଆପଣ ନିଜେ ଯାହା ଚାହିଁବେ ତାହା କରିପାରିବେ। ବଦଳିଗଲେ। ସ୍ୱାମୀକି କହିଲେ ମୁଁ ତମ କାମରେ ତମକୁ ସାହାଯ୍ୟ କରିବି, ତାପରେ ବି ମୋ ଘର କାମ କରି ତୁମକୁ ସାହାଯ୍ୟ କରି ସତ୍କର୍ମ କରିବା ପାଇଁ ଲୋକମାନଙ୍କୁ ବି ଉପଦେଶ ଦେଇପାରିବି। ବଦଳିଗଲେ। ଯେତେବେଳେ ବଦଳିଗଲେ, ତାଙ୍କ ସ୍ୱାମୀ ଯାଇ ଦାର୍ଶନିକ ହିକ୍ରିଙ୍କି ଧନ୍ୟବାଦ ଦେଇ ଆସିଲେ, ଆଜ୍ଞା ଆପଣ ତ କିଛି ଔଷଧ ଦେଲେନି, କିନ୍ତୁ କ'ଣ ଏମିତି ଦ୍ୱିପଦ କଥା କହିଲେ, ମୋ ସ୍ତ୍ରୀ ବଦଳିଗଲେ। ଦାର୍ଶନିକ ଆମ ସମସ୍ତଙ୍କୁ କହୁଛନ୍ତି, କହିଲେ କାହାର ଦୁର୍ଗୁଣକୁ ଧୋଇବା ପାଇଁ ତାକୁ କଟୁବାକ୍ୟ କହିବା ଆବଶ୍ୟକତା ନାହିଁ, ତାକୁ ଅପମାନିତ କରିବା ଆବଶ୍ୟକତା ନାହିଁ, ତାକୁ ମଧୁର ଭାବରେ ତା ଦୁର୍ଗୁଣକୁ ମାନେ ମିଟେଇବାକୁ ଚେଷ୍ଟା କରନ୍ତୁ। ଯେ ଯଦି ଆପଣଙ୍କ ଖାତାରେ କିଛି ଭୁଲ ଚିତ୍ର ହେଇଯାଇଛି, ସୁନ୍ଦର ଭାବରେ ଇରେଜର ବା ରବର ସାହାଯ୍ୟରେ ଲିଭେଇ ଦିଅନ୍ତୁ, ଲିଭେଇଯିବ। ଆପଣ ସୁନ୍ଦର ଭାବରେ ତାର ଦୁର୍ଗୁଣକୁ ଧୋଇବାକୁ ଚେଷ୍ଟା କରନ୍ତୁ, ଧୋଇ ହେଇଯିବ। କିନ୍ତୁ ତା ଦୁର୍ଗୁଣକୁ ଏମିତି ଗୋଟାଇ ଦାଗ ପଡ଼ିଛି ତା ଦେହରେ 100 ଦାଗ ଆଉ ମାରନ୍ତୁନି। ଭଲରେ ପରିବାର ଭିତରେ ତମେ ମଧୁର ବଚନ କହି ଶିଷ୍ଟ ବ୍ୟବହାର କରି ଯଦି ପରିବର୍ତ୍ତନ କରିପାରିବ, ଜଣେ ପରିବର୍ତ୍ତନ ହେବ। ସଭ୍ୟ ଲୋକମାନେ ଶିଷ୍ଟ ବଚନ କହନ୍ତି ଆଉ ଅଶିଷ୍ଟ ବଚନ କହନ୍ତି ନାହିଁ। ଆଜି ଦାର୍ଶନିକ ବୁଝେଇଦେଲେ, ସିଏ ଫେରିଗଲେ। ପ୍ରାୟ ଆମେ ବୁଝି ଯାଇଥିବା କାହାର ଦୁର୍ଗୁଣକୁ ଭଲରେ ସୁନ୍ଦର ଭାବରେ ବୁଝେଇ ତା ଦୁର୍ଗୁଣ ତାଠୁ ଦୂର କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର କଥାକୁ ବା ଆଜିର ବିଷୟକୁ ଏଇଠି ରଖିବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ସାରିବା ପୂର୍ବରୁ ସୁନ୍ଦର କଥାଟିଏ ଜୀବନରେ ଆମେ ଅବଲମ୍ବନ କରିବା। ପ୍ରସନ୍ନ ରହିବାର ଦୁଇଟି ଉପାୟ, ପ୍ରସନ୍ନ ରହିବାର ଦୁଇଟି ଉପାୟ ଅଛି ସବୁବେଳେ ଖୁସିରେ ରହିବା ପାଇଁ ଦୁଇଟି ଉପାୟ। ସେ ଦୁଇଟି ଉପାୟ କ'ଣ ନା, ଆବଶ୍ୟକତାକୁ କମ୍ କରିବା, ଆବଶ୍ୟକତାକୁ କମ୍ କରିବା ଏବଂ ପରିସ୍ଥିତି ସହିତ ତାଳମେଳ ରକ୍ଷା କରିବା। କେତେ ସୁନ୍ଦର କଥାଟିଏ। ଆବଶ୍ୟକତାକୁ ତ ଇଚ୍ଛା କଲେ ନା ମଣିଷ, ତାର ଇଚ୍ଛା କେବେ ପୂର୍ଣ୍ଣ ହେବନି, ଛେଳି ଭଳିଆ ସବୁବେଳେ ତା ଇଚ୍ଛା ଆଗକୁ ଚାଲିଥିବ। ଆଉ ପରିସ୍ଥିତି ସହିତ ତାଳମେଳ ରକ୍ଷା କରିବାକୁ ପଡ଼ିବ। କାହିଁକି ନା ଯଦି ଆମେ ତାଳମେଳ ରକ୍ଷା କରିବା ନାହିଁ, ତାହେଲେ କେଉଁ ପରିସ୍ଥିତିରେ ଅଛି ମୁଁ କ'ଣ ଖୋଜିବି, ତାହେଲେ ସେଇଠି ହିଁ ପାଟିମୁଣ୍ଡ ଆରମ୍ଭ ହେବ। ତେଣୁ ପ୍ରସନ୍ନ ରହିବା ପାଇଁ ଏଇ ଦୁଇଟି ସୂତ୍ରକୁ ମନେ ରଖନ୍ତୁ, ସବୁବେଳେ ଖୁସି ଆଉ ବିନ୍ଦାସରେ ରହିବେ, ସଦା ସର୍ବଦା ଖୁସିରେ ରହନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।